ସମ୍ବାଦ ଓ ଆମଓଡିଶା ପକ୍ଷରୁ ରକ୍ତଦାନ ଶିବିର, 21 ଜଣ ସ୍ବେଚ୍ଛାକୃତ ରକ୍ତଦାନ କଲେ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ମାଁ ମାଣିକେଶ୍ୱରୀ କଲେଜରେ ସମ୍ବାଦ ଓ ଆମଓଡିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସମ୍ବାଦର ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର କୁମାର ବିଶିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଥୁଆମୂଳ ରାମପୁର ଥାନା ସବଇନ୍ସପେକ୍ଟର ସନ୍ତୋଷ କୁମାର ସେଠୀ, ମୁଖ୍ୟବକ୍ତା ଡାକ୍ତର ବିଭେନ୍ଦୁ କୁମାର ବଳ, ସମ୍ମାନିତ ଅତିଥି ଭାବରେ ମାଣିକେଶ୍ୱରୀ କଲେଜର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ପରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଟଙ୍କଧର ପୁଝାରୀ, ଇନ୍ଦ୍ରମଣି ଖରସେଲ, ଆକାଶ ରଞ୍ଜନ ମୁଣ୍ଡ, ରାମକୃଷ୍ଣ ଦଳପତି, ଦୀପକ କୁମାର ସାହୁ, ଜୟସର ମାଝୀ, ଡମ୍ବରୁଧର ନାୟକ, ସଞ୍ଜୀବ ନାୟକ, ସ୍ୱପ୍ନିଲ କୁମାର ପାଣିଗ୍ରାହୀ, ରମେଶ ଚନ୍ଦ୍ର ହଂସ, ନରେନ୍ଦ୍ର ନାୟକ ସମେତ 21 ଜଣ ରକ୍ତଦାତା ସ୍ବେଚ୍ଛାକୃତ ରକ୍ତଦାନ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମକୁ ବ୍ଲଡ ବ୍ୟାଙ୍କର ଲ୍ୟାବଟେକନିସିଆନ ଅଜିତ କୁମାର ନାୟକ, ସଞ୍ଜୀବ ମହାକୁଡ଼, ଡୋଳାମଣି ମାଝୀ, ଜଞ୍ଜିର ପ୍ରସାଦ ବାଗ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କର୍ତ୍ତବ୍ୟ ଅନୁଷ୍ଠାନର ସନ୍ତୋଷ କୁମାର ଦାସ, ସୁଦର୍ଶନ ନାୟକ, ଜଗଦୀଶ ନାୟକ, ଜୟନ୍ତ କୁମାର ପାତ୍ର, ସତ୍ୟନାରାୟଣ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ସମ୍ବାଦ ପ୍ରତିନିଧି ଭାନୁ ପ୍ରତାପ ମୁଣ୍ଡ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାହାଣ୍ଡିରୁ ମାନସ କୁମାର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.